ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଜାରି ରହିଛି। ରୋହିତ ବାହିନୀ ଏବେ 2-1ରେ ଆଗୁଆ ରହିଛି। ତୃତୀୟ ଟେଷ୍ଟରେ ଭାରତର ଐତିହାସିକ ବିଜୟ ପରେ ଦଳର ମନୋବଳ ବେଶ୍ ଦୃଢ଼ ରହିଛି। କେବଳ ସେତିକି ନୁହେଁ, ଟିମ୍ ଇଣ୍ଡିଆ ଆଉ ଜଣେ ଦକ୍ଷ ତଥା ଉଚ୍ଚକୋଟୀର ଟେଷ୍ଟ ଓପନର ପାଇଛି। ଆଉ ସେ ହେଉଛି ଯଶସ୍ୱୀ ଜୟସ୍ୱାଲ। ଜୟସ୍ୱାଲଙ୍କ ବ୍ୟାକ୍ ଟୁ ବ୍ୟାକ୍ ବଡ଼ ଇନିଂସ ସମସ୍ତଙ୍କୁ ଚକିତ କରିଛି। ଅନ୍ୟପଟେ ଭାରତୀୟ ଦଳରେ ଏକାଧିକ ଖେଳାଳି ଆହତ ଏବଂ ବାହାରେ ଅଛନ୍ତି। ଲୋକେଶ ରାହୁଲ ଏବେ ବି ଅନଫିଟ୍। ଶ୍ରେୟସ ଆୟରଙ୍କୁ ରିଲିଜ୍ କରିଦିଆଯାଇଛି। ଅବଶ୍ୟ ରାହୁଲଙ୍କ ସ୍ଥାନରେ ଖେଳୁଥିବା ରଜତ ପଟିଦାର ଫେଲ୍ ମାରିଛନ୍ତି। ତଥାପି ତାଙ୍କୁ ଚତୁର୍ଥ ଟେଷ୍ଟରେ ସୁଯୋଗ ମିଳିବା ପ୍ରାୟ ନିଶ୍ଚିତ। ସେପଟେ ଡେବ୍ୟୁ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ଚକିତ କରିଛନ୍ତି ସରଫରାଜ ଖାନ। ତୃତୀୟ ଟେଷ୍ଟର ଦୁଇଟି ଯାକ ଇନିଂସରେ ଅର୍ଦ୍ଧଶତକ ହାସଲ କରିଥିଲେ ସରଫରାଜ। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭେଟେରାନ୍ ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ଚତୁର୍ଥ ଟେଷ୍ଟରୁ ବିଶ୍ରାମ ଦିଆଯାଇଛି, ଯେତେବେଳେ କି ସେ ଏହି ସିରିଜରେ ସର୍ବାଧିକ ଓ୍ବିକେଟ୍ ନେଇଛନ୍ତି। ଫେବୃଆରୀ 23ରୁ ରାଞ୍ଚିରେ ଖେଳାଯିବାକୁ ଥିବା ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଭାରତର ମୁଖ୍ୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ କ୍ୱାଡ୍ରିସେପ୍ସ ଆଘାତରୁ ମୁକ୍ତି ପାଇଥିବା ଲୋକେଶ ରାହୁଲ ମଧ୍ୟ ଦଳକୁ ଫେରିନାହାନ୍ତି। ତିନୋଟି ମ୍ୟାଚ୍ରୁ ବୁମରାହ 17ଟି ଓ୍ବିକେଟ୍ ନେଇସାରିଲେଣି। ବିଶାଖାପାଟନମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସେ ଏକାକୀ ଭାରତୀୟ ଦଳକୁ ବିଜୟୀ କରାଇଥିଲେ। ଇଂଲଣ୍ଡର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ବୁମରାହ।
Bureau report, RCN Odia.